ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ନଭେମ୍ବର 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 8 ତାରିଖରେ ପରିସମାପ୍ତି ହୋଇଛି। ଏ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ ଏକ ବୈଠକ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନିକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ସଂଶୋଧନ ପ୍ରକ୍ରିୟାରେ 22,739 ଜଣ ନୂଆ ଭୋଟରମାନେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ, ଭୋଟର ତାଲିକାରେ ତଥ୍ୟ ସଂଶୋଧନ ପାଇଁ 7114 ଜଣ ଏବଂ 12,263 ଜଣଙ୍କ ନାମ ଭୋଟର ତାଲିକାରୁ ବାଦ୍ ପାଇଁ ଆବେଦନ ପତ୍ର ମିଳିଥିବା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ରାଜବଲ୍ଲଭ ନାୟକ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଚିକିତ୍ସାରେ ଅବହେଳାକୁ ନେଇ କିଛି ଯୁବକ ଧାରଣା ଓ ଘେରାଉ କରିଛନ୍ତି। ସୋମବାର ଜଣେ ରୋଗୀଙ୍କ ଚିକିତ୍ସାକୁ ନେଇ ଡାକ୍ତର ନଥିବାରୁ ନର୍ସଙ୍କୁ ପଚାରିବାରେ ସେ ଡ୍ୟୁଟି ଚାର୍ଜ ଦେଖ ବୋଲି କହିଥିଲେ। ଡ୍ୟୁଟି ଚାର୍ଜ ଦେଖିବା ସମୟରେ ସେଥିରେ କିଛି ଲେଖା ହୋଇନଥିଲା। ସିଡିଏମ୍ଓ ଓ ଏଡିଏମ୍ଓଙ୍କୁ ଫୋନ୍ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଡାକ୍ତରଙ୍କ କର୍ତ୍ତବ୍ୟରେ ଅବହେଳାକୁ ନେଇ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଆଲୋକ ଦାସଙ୍କ ନେତୃତ୍ୱରେ ସିଡିଏମ୍ଓ ଅଫିସ ଘେରାଉ ଓ ଧାରଣା ଦେଇଥିଲେ। ଡ୍ୟୁଟି ବୋର୍ଡରେ ନାମ ଲେଖିବା, ଆପତକାଳୀନ ପରିସ୍ଥିତିରେ ପ୍ରତି ୱାର୍ଡରେ ଫୋନ୍ ସହ ଡାକ୍ତରଙ୍କ ଚାର୍ଟ ମାରିବା, ନିରାମୟ ଔଷଧ ଲେଖିବା, ଆଇସିୟୁ ଚାଲୁ କରିବା, ପ୍ରସୂତିରେ ହାତଗୁଞ୍ଜା ନ ମାଗିବା ଆଦି ଦାବି ସମ୍ପର୍କରେ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ଏହି ଧାରଣା ଓ ଆଲୋଚନାରେ ବସ୍ତି ନେତା ମନୋଜ ମଣ୍ଡଳ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗାନ୍ଧୀଘାଟରେ ମାନସ ରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଜୟରାଜଗୁରୁଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟରାଜଗୁରୁଙ୍କ ଦେଶପ୍ରେମ, ବୀରତ୍ୱ ଓ ଇଂରେଜମାନଙ୍କ ବିରୋଧରେ ସାଲିସ ବିହୀନ ଲଢ଼େଇ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ, ଗାନ୍ଧୀବାଦୀ ବିଚାରଧାରାର ପ୍ରବକ୍ତା ଅନାମ ମଲ୍ଲିକ, ଇଞ୍ଜିନିୟର ଗିରିଜାଶଙ୍କର ପାଢ଼ୀ, ଚନ୍ଦନା ରାଉଳ, ଶିକ୍ଷାବିତ୍ ସୁଧାକର ମହାପାତ୍ର ପ୍ରମୁଖ ଯୋଗଦେଇ ଜୟରାଜଗୁରୁଙ୍କ ମାତୃଭୂମି ପ୍ରୀତି ଓ ରାଜ୍ୟ ଭକ୍ତି ବିଷୟରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଜୟରାଜଗୁରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସମ୍ମାନ ପ୍ରଦାନ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶେଷରେ ଲାଲା ଅନନ୍ତ କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀର ଦୁଇ ସ୍କୁବା ଡ୍ରାଇଭର ହ୍ୟାରି ରାଓ ଓ ଶୋଭନ ମହାନ୍ତି ପଣ୍ଡିଚେରୀର ଗଭୀର ସମୁଦ୍ର ଭିତରେ ଜୟ ଓଡ଼ିଶାର ଧ୍ୱଜା ଉଡ଼ାଇଛନ୍ତି। ଡ୍ରାଇଭର ଦି ୱାର୍ଲଡ ଅନୁଷ୍ଠାନ ତରଫରୁ ଆୟୋଜିତ ରାଷ୍ଟ୍ରୀୟ ସ୍କୁବା ଡାଇଭିଂ କର୍ମଶାଳାରେ ଯୋଗଦେଇ ପଣ୍ଡିଚେରୀ ରକ୍ ବିଚ୍ ସମୁଦ୍ର ତଟରେ ଏହି ଦୁଇ ସ୍କୁବା ଡ୍ରାଇଭର 50 ଫୁଟ ପାଣି ଭିତରେ ଓଡ଼ିଶା ଧ୍ୱଜାକୁ ଉଡ଼ାଇଥିଲେ। ଶ୍ରୀ ବିଶ୍ୱ ନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବରେ ବିଶ୍ୱ ନୟନ ଓ ବିଶ୍ୱେଶ୍ୱରୀ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଟ୍ରଷ୍ଟର ସଭାପତି ଡାକ୍ତର ସୌମ୍ୟକାନ୍ତ ପଣ୍ଡା ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ପଣ୍ଡିତ ଦୟାନିଧି ତ୍ରିପାଠୀଙ୍କ ମନ୍ତ୍ରପାଠ ସହ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏଥିରେ ଉଦ୍ଘାଟକ ଭାବେ ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ମହିମା ଧର୍ମ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଧର୍ମ ଜ୍ଞାନ ସମ୍ପର୍କରେ ମତ ଦେଇଥିଲେ। ମୁଖ୍ୟ ଅତିଥି ସମାଜସେବୀ ଅଧିବକ୍ତା ଚକ୍ରଧର ମହାପାତ୍ର, ମୁଖ୍ୟ ବକ୍ତା ଦୁର୍ବାଦଳ ମେହେର, ସମ୍ମାନିତ ଅତିଥି ଭାବେ ବଲ୍ଲଭ ଜୟସିଂ, ସାଧନା ପାତ୍ରୀ, ମୋହନ ମହାରଣା ଯୋଗ ଦେଇଥିଲେ। ନୃସିଂହ ମହାପାତ୍ରଙ୍କ ମା ବୈଷ୍ଣୋଦେବୀ କାହାଣୀ, ରଶ୍ମିମୟୀ ପତିଙ୍କ ବାହୁଡ଼ା ବସନ୍ତ ଉନ୍ମୋଚିତ ହୋଇଥିଲା। ଟ୍ରଷ୍ଟର କାର୍ଯ୍ୟକାରୀ ସମ୍ପାଦକ ଡାକ୍ତର ତପନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ପ୍ରକୃତରେ ଗୋଟିଏ ଲେଖକ ଆଉ କବି ସମ୍ମିଳନୀ ରାଜ୍ୟସ୍ତରୀୟ। ଡକ୍ଟର ସ୍ୱପ୍ନେଶ୍ୱର ପଣ୍ଡାଙ୍କର ସଭାପତିତ୍ୱରେ ଗୋଟିଏ ଟ୍ରଷ୍ଟ ହୋଇଥିଲା ବିଶ୍ୱନୟନ। ତାଙ୍କର ଅନ୍ତେ ତାଙ୍କର ପୁତ୍ର ଡକ୍ଟର ସୌମ୍ୟକାନ୍ତ ପଣ୍ଡା ଏବଂ ପୁତ୍ରବଧୂ ତୃପ୍ତି ପଣ୍ଡାଙ୍କ ନେତୃତ୍ୱରେ ଏଠି ପ୍ରତ୍ୟେକ ବର୍ଷ ଗୋଟିଏ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ରାଜ୍ୟର କୋଣ ଅନୁକୋଣରୁ ଲେଖକ ଏବଂ କବିମାନେ ଆସନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଏ। ଆଜି ମଧ୍ୟ କେତୋଟି ବହି ଉନ୍ମୋଚିତ ହେଇଛି ଏବଂ ସମାଜରେ ଆଧ୍ୟାତ୍ମିକତାର ପ୍ରସାର ପ୍ରଚାର ପାଇଁ ଏବଂ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଯେଉଁ ସାଧୁ ଉଦ୍ୟମ ଜାରି ରଖିଛନ୍ତି ଡକ୍ଟର ସୌମ୍ୟକାନ୍ତ ପଣ୍ଡା ଏବଂ ତୃପ୍ତି ପଣ୍ଡା ମହୋଦୟା, ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଓଡ଼ିଶା ବାହାରର 31 ଜଣ ଲେଡ଼ିଜ୍କି ନେଇ କରିଛୁ। ସେ ବିଶ୍ୱେଶ୍ୱରୀ ପତ୍ରିକାଟା ଉନ୍ମୋଚନ କରିବୁ ଆଜି। କିନ୍ତୁ ମୁଖ୍ୟ ଲକ୍ଷ୍ୟ ହେଲା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ସମାଜ ଦିନକୁ ଦିନ ନିମ୍ନଗାମୀ ହେଇଯାଉଛି। ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ତଥା ଜାଗରଣ ସୃଷ୍ଟି କରିବା ପାଇଁ ଆମେ ଟ୍ରଷ୍ଟଟା ତିଆରି କରିଛୁ, ଯାହାର ମୁଖ୍ୟ ଲକ୍ଷ୍ୟ ଆମେ ଆଗକୁ ଜଗନ୍ନାଥଙ୍କ ଚେତନା ବା ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବୁ, ତା ସହିତ କିଛି ସାମାଜିକ କାମ ବି କରୁଛୁ, ଆଗକୁ ବି କରିବୁ।
ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଆଲୋଚନା ଏବଂ ଆଧ୍ୟାତ୍ମିକ କବିତା ଆସର, ଏଇ କବିତା ଆସର ଆଉ ଏଇ ଯେଉଁ ସାହିତ୍ୟିକ ଆସର ଭିତରେ ବିଶେଷ ଭାବରେ ସମାଜ ଭିତରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁ ଏବଂ ସମସ୍ତଙ୍କର ମା ବାପାଙ୍କ ପ୍ରତି ଭକ୍ତି ବଢ଼ୁ, ଶ୍ରଦ୍ଧା ବଢ଼ୁ, ଭଲ ପାଇବା ବଢ଼ୁ। ଆମ ପରିବାର ଭିତରେ ବୃଦ୍ଧ ବାପା ମା ମାନେ ଅବହେଳିତ ନ ହୁଅନ୍ତୁ, ସମସ୍ତେ ବାପା ମାଆଙ୍କୁ ସମ୍ମାନ କରନ୍ତୁ, ଏହି ଉଦ୍ଦେଶ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ପୁରୀ ସଦର ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ଦ୍ୱାଦଶତମ ବିଜ୍ଞାନ ମେଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରକାରୀ ଜିଲ୍ଲା ଶିକ୍ଷା ଅଧିକାରିଣୀ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମର୍ଥା ଯୋଗ ଦେଇଥିଲେ। ସଞ୍ଜୟ କୁମାର ସୁନ୍ଦର ରାୟ, ବୈଜ୍ଞାନିକ ନମିତା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। କୁନି ବୈଜ୍ଞାନିକମାନେ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ପ୍ରକଳ୍ପମାନ ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଇଓ ନମିତା ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।